ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ଆପଣଙ୍କର ଗୋଟେ ଉନ୍ନତ ଫସଲ, ସେ ହେଉଛି ଆପଣଙ୍କର ବନ୍ଧାକୋବି। ବନ୍ଧାକୋବି ତ ବହୁତ ଚାଷୀ ଭାଇମାନେ କରନ୍ତି ଆଉ ବନ୍ଧାକୋବି ବହୁତ ପରିମାଣର କରାଯାଏ ଶୀତ ଦିନରେ। ଆମର ଯାହା କ୍ଲାଇମେଟ୍ ଅଛି, ତାକୁ ନେଇ ଆପଣ ଯଦି ବନ୍ଧାକୋବି କରୁଛନ୍ତି, ବହୁତ ଭଲ ଲାଭବାନ ହେଇପାରିବେ। କାରଣ ବନ୍ଧାକୋବି ଓଜନିଆ ଆସେ ଆଉ ମାର୍କେଟରେ ବି ତା'ର ବିକିବା ପାଇଁ ଚାହିଦା ବି ଅଧିକ ରୁହେ। କିନ୍ତୁ ଆପଣ କେଉଁ କେଉଁ ଭେରାଇଟି କଲେ ଶୀଘ୍ର ବାହାର କରିପାରିବେ, ତା ବିଷୟରେ ଆଜି ମୁଁ କହିବାକୁ ଯାଉଛି। ମୁଁ ଆପଣଙ୍କୁ ଯେଉଁ ତିନିରୁ ଚାରି ଭେରାଇଟି କହିବି, ସେ ମାର୍କେଟରେ ଆଜିକାଲି ବହୁତ ନାଁ ନେଇଛି ବା ମାର୍କେଟରେ ବିକିବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେଉଛି। କାରଣ ତା'ର ବନ୍ଧା ଫାଟେ ନାହିଁ ବା ଅଧିକ ବି ଓଜନ ଆସେ ନାହିଁ, ଯାହାଦ୍ୱାରା କି ଆପଣ ଗୋଟେ ଚାଷୀ ମାର୍କେଟରେ ନେଇକି ସହଜରେ ବିକି ପାରିବେ। ସେହିପରି ଆପଣଙ୍କର ବନ୍ଧା ହେବ। ତା ସହିତ ବନ୍ଧା ଦେଖିବା ପାଇଁ ପୁରା ଟାଣ ରୁହେ ଆଉ ଓଜନିଆ ରୁହେ, ଯାହାଦ୍ୱାରା କି ଚାଷୀ ଭାଇକି ଦୁଇ ପଇସା ଲାଭବାନ ହୋଇପାରିବେ। ସେଥିପାଇଁ ଆଜି ମୁଁ ଏ ଭିଡ଼ିଓ କରିବାକୁ ଯାଉଛି ଯେ ବନ୍ଧାକୋବି କେଉଁ ଭେରାଇଟି କରିବେ ବା କେତେ ଦିନିଆ ଭେରାଇଟି, କେତେ ଓଜନ ଆସେ, ତାହା ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ସେ କିସମ ବିଷୟରେ କିଛି କହିଦେଉଛି। ଆପଣ ପ୍ରଥମ ଭେରାଇଟି ଆସିଲା ଗ୍ରୀନ୍ କିଟ୍। ସିଏ ଅଛି ଆପଣଙ୍କର ଟୋକିଟା କମ୍ପାନୀର। ତାର ଓଜନ ଆସିବ ଆପଣଙ୍କୁ ମିନିମମ୍ ଗୋଟେ ଗୋଟେ ବନ୍ଧାର ଓଜନ ଆସିବ 500ରୁ 800 ଗ୍ରାମ। ତାର ଡ୍ୟୁରେସନ୍ ରହୁଛି 50ରୁ 55 ଦିନ। ତାର ସମୟ ସୀମା ହେଉଛି 50ରୁ 55 ଦିନ। ତାର ଓଜନ ଆସୁଛି 500ରୁ 800 ଗ୍ରାମ। ତାକୁ ପୁରା ଗାଢ଼ ଗ୍ରୀନ୍ ରୁହେ, ନିଦା ରୁହେ, ଯାହାଦ୍ୱାରା କି ଆପଣ ମାର୍କେଟରେ ଦୁଇ ପଇସା ଅଧିକ ଇନକମ୍ କରିପାରିବେ। ସେକେଣ୍ଡ ଭେରାଇଟି ଆସିଲା ଆପଣଙ୍କର ଭେଲୋସି। ଆପଣଙ୍କର ସେକେଣ୍ଡ ଭେରାଇଟି ଆସିଲା ଭେଲୋସି। ସିଏ ବି ଆପଣଙ୍କର 60ରୁ 65 ଦିନିଆ କୋବି। ତାର ଓଜନ ବି ଆପଣଙ୍କର 500ରୁ 800 ଗ୍ରାମ ଆସିପାରିବ। ଦେଖିବା ପାଇଁ ବହୁତ ନିଦା ଆଉ ଆପଣଙ୍କର ତାକୁ କମ୍ ଥଣ୍ଡାରେ ଆପଣ କରିପାରନ୍ତି। ସେ ଭେରାଇଟିକୁ ମଧ୍ୟ କରିବେ, ଆପଣ ମଧ୍ୟ ଲାଭବାନ ହେଇପାରିବେ। ତୃତୀୟ ଭେରାଇଟି ଆସିଲା ଆମର ଏଇଠି ଆସିଲା ଆପଣଙ୍କର ଦିଶା 401। ସିଏ ହେଉଛି ଆମର ସେମିନିଜ୍ କମ୍ପାନୀର। ସେମିନିଜ୍ ତ କମ୍ପାନୀର ତ ବହୁତ ଭଲ କୋବି ଆସେ। ସେଥିପାଇଁ ମଧ୍ୟ ଆପଣ ଦିଶା 401 ବି କରିପାରନ୍ତି। ସିଏ ବି ଆପଣ ନିଦା ରହିବ, ଦେଖିବାକୁ ସାନ ସାଇଜ୍ କିନ୍ତୁ ଓଜନିଆ ରହିବ। ମିନିମମ୍ ଆପଣଙ୍କର 700ରୁ 800 ଗ୍ରାମ ଆସିବ। ମାର୍କେଟରେ ବିକିବା ପାଇଁ ବି ମାର୍କେଟ ଉପଯୋଗୀ ରୁହେ। ଫଳ ନିଦା ରୁହେ, ବନ୍ଧା ରୁହେ, ପୁରା ଟାଇଟ୍ ରୁହେ। ତା ସହିତ ଆପଣଙ୍କର କ'ଣ ହେବ ନା ଫଳଟା ଫାଟିବନି। ଯେଉଁ ବନ୍ଧା ଆସୁଛି, ଦେଖିଥିବେ, ବହୁତ ବନ୍ଧା ଆପଣଙ୍କର ଟାଇଟ୍ ହେଇଗଲେ ବି ସେ ଫାଟିଯାଏ, କିନ୍ତୁ ଇଏ ଫାଟିବନି। ପତ୍ର ବହୁତ ଢାଙ୍କି ହେଇକି ରହିବ। ମାର୍କେଟରେ ବିକିବା ପାଇଁ ବି ମାର୍କେଟ ଉପଯୋଗୀ ହୁଏ। ସେଥିପାଇଁ ଆପଣ ମୁଁ ଏ ତିନିଟା ଭେରାଇଟି କହିଲି, ଆକୁ ମଧ୍ୟ ଆପଣ କରିପାରନ୍ତି। ଯଦି ଏଇ ଭେରାଇଟିକୁ ମଧ୍ୟ ଆପଣ କରିକି ଲାଭ ନେଇପାରନ୍ତି, କିନ୍ତୁ ଇଏ ଆପଣ ଶୀଘ୍ର ଭେରାଇଟି। ଆଉ ଯଦି ଏ ଭେରାଇଟିକୁ କରିବାକୁ ଚାହୁଁଛନ୍ତି, ଆପଣ ଏବେ ଅଗଷ୍ଟ ମାସ ଲାଷ୍ଟରେ ଆପଣ ଚାରା ପକାଇ ପାରନ୍ତି ଆଉ ଆପଣ ଆଗକୁ କରିପାରନ୍ତି। ତ ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।